ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପାଇଁ ଦୀଘାରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀଘାରେ ପହଞ୍ଚି ମନ୍ଦିର ସ୍ଥିତି ଅନୁଧ୍ୟାନ, ମହାଯଜ୍ଞରେ ଯୋଗଦେବା ସହିତ ପବିତ୍ର ଅକ୍ଷୟ ତୃତୀୟାରେ ଉଦ୍ଘାଟନ ହେବା ନେଇ ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମନ୍ଦିରର ପରିଦର୍ଶନ କରୁଥିବା ସମୟରେ ପୁରୀର ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମେତ ପଶ୍ଚିମବଙ୍ଗର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ମନ୍ଦିର ଉଦ୍ଘାଟନ ନେଇ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ବର୍ଡରଠାରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ପ୍ରତ୍ୟେକ ଗାଡ଼ିକୁ ତନ୍ନତନ୍ନ କରି ବଙ୍ଗ ପୋଲିସ ଯାଞ୍ଚ କରୁଥିବା ବେଳେ ଭାରିଯାନକୁ ଅଟକ ରଖାଯାଉଥିବା ଦେଖିବାକୁ ମିଳିଛି। ସେପଟେ ମନ୍ଦିରର ଉଦ୍ଘାଟନ ପାଇଁ ପୁରୀରୁ 50ରୁ ଉର୍ଦ୍ଧ୍ୱ ଦଇତାପତିମାନେ ଆସିଥିବା ସୂଚନା ମିଳିଛି। ପୁରୀ ଜଗନ୍ନାଥ ମନ୍ଦିର ସଦୃଶ ଦୀଘା ଜଗନ୍ନାଥ ମନ୍ଦିର ପ୍ରାୟ 20 ଏକର ଜାଗାରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ସୂଚନା ମିଳିଛି।
করছে কিনা সেটা দেখে গেলেন, বলে গেলেন ডিএমকে, এসপিকে, যারা আসবে তারা।
প্রস্তুতি কি শেষ? পুরো শেষ?
প্রস্তুতি পুরো শেষ, যজ্ঞ চলছে, কালকে মহাযজ্ঞ হবে।
আবার কখন আসবেন আজকে? বললেন কিছু?
আজকে
বলেননি। কালকে কখন আসবেন?
কালকে 2:30।
2:30 সময় মহাযজ্ঞ সময় আসবেন।
যে টাইমটা ওনারা দিয়েছেন, মানে দৈতাপতি এবং এটা যে টাইমটা দিয়েছেন সেই টাইমে।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।